ମଉଜରେ ଅଧିକାରୀ, ଉପାସରେ କର୍ମଚାରୀ। 4 ମାସର ଦରମା ପାଇନଥିବାରୁ ଓଏମ୍ଡିସି ଅଧିକାରୀଙ୍କୁ ଘେରିଲେ ଶ୍ରମିକ କର୍ମଚାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ଠାକୁରାଣୀରେ ଥିବା ଭାରତ ସରକାରଙ୍କ ଅଧୀନସ୍ଥ ଓଏମ୍ଡିସି କମ୍ପାନୀରେ ଦେଖାଯାଇଛି ଶ୍ରମିକମାନଙ୍କର ଅଶାନ୍ତି। ଦୀର୍ଘ 4 ମାସରୁ ଏହି କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନେ ଦରମା ପାଇନଥିବା ବେଳେ ଉପରିସ୍ଥ ଅଧିକାରୀଙ୍କଠାରୁ କମ୍ପାନୀ କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ଏମାନଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ନିଜେ ବଞ୍ଚିଲେ ବାପର ନାଁ ପରି ଏହି ଅଧିକାରୀମାନେ ନିଜର ଦରମା ମାସର ଅନ୍ତିମ ଦିନରେ ପାଇଯାଉଛନ୍ତି। ମାତ୍ର କର୍ମଚାରୀ ଓ ଶ୍ରମିକମାନେ ନିଜ ଦରମା ଦାବି କରିଥିବା ବେଳେ ମୋ ହାତରେ କିଛି ନାହିଁ କହି ନିଜ ହାତ ଟେକି ଦେଉଛନ୍ତି। ଫଳରେ କର୍ମଚାରୀମାନେ ଭୋକ ଉପାସରେ ଦିନ କାଟିବାକୁ ବାଧ୍ୟ ହେଉଛନ୍ତି। ଦୀର୍ଘ ସମୟ ଧରି ଓଏମ୍ଡିସି କମ୍ପାନୀ ପାଇଁ ପରିଶ୍ରମ କରୁଥିବା ଶ୍ରମିକ ଏବେ ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ତାଙ୍କ ଦରମା କଥା ବୁଝିବାକୁ କୌଣସି ଅଧିକାରୀ ଆଗ୍ରହ ଦେଖାଉନାହାନ୍ତି। ଫଳରେ ହତାଶ ହୋଇ କର୍ମଚାରୀମାନେ ଉପରିସ୍ଥ ଅଧିକାରୀଙ୍କୁ ସ୍ଥାନୀୟ କାର୍ଯ୍ୟାଳୟରେ ଘେରିଥିବାର ଦେଖାଯାଇଛି। କର୍ମଚାରୀଙ୍କ ସମସ୍ୟା ସମ୍ବନ୍ଧରେ ଆମେ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ଚାହିଁଥିଲୁ, ମାତ୍ର ସେ ତ ଆସି ନଥିଲେ। ଫୋନ୍ ସମ୍ପର୍କ କରିବାରୁ ମୋର କ୍ଷମତା ନାହିଁ କହିଥିଲେ। ହଁ, ତାଙ୍କ ଦରମା ତ ମିଳୁଛି, କର୍ମଚାରୀଙ୍କୁ ମିଳିଲେ କେତେ ଆଉ ନ ମିଳିଲେ ବି କେତେ। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।